କେତେ ବଜାଅ ବଇଁଶୀରେ ରାଧା ବନି ଲୁଚି ଲୁଚିକା, ହାୟ କେତେ ବଜାଅ ବଇଁଶୀରେ। ଯେଉଁମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ସେମାନେ ସମସ୍ତଙ୍କ ସାମ୍ନାରେ ସେଟାକୁ ଶୋ କରିବା ପାଇଁ ଟ୍ରାଏ କରନ୍ତୁ ଆଉ ସେମାନେ ସବୁବେଳେ ହାର୍ଡ଼ୱାର୍କ କରନ୍ତୁ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବୋଲି କେବେ ଭାବନ୍ତୁନି। ସେମାନେ ସବୁବେଳେ ନିଜର ମାନେ ନିଜର ଯେଉଁ ଆକ୍ଟିଭିଟିସ୍ ଅଛି, ଯଦି କିଛି ଭଲ ହେଉଛି ତାହେଲେ ସେଇଟାକୁ ସେମାନେ ଆହୁରି ଆଗକୁ ଜାରି ରଖନ୍ତୁ। ସେଥିପାଇଁ ସବୁବେଳେ ଧ୍ୟାନ ଦିଅନ୍ତୁ। ରାଧା ବନି ଲୁଚି ଲୁଚିକା, ହାୟ କେତେ ବଜା ବଇଁଶୀରେ ରାଧା ବନି ଲୁଚି ଲୁଚିକା।
ଆଉ ଏକ ଆଶା, ଆଉ ଏକ ସମ୍ଭାବନା, ଆଉ ଏହାରି ଭିତରେ ସଫଳତାର ରାହା ଖୋଜୁଥିବା ଆଉ ଏକ ପ୍ରତିଭା ସୋନାଲି ମଣ୍ଡଳ। ଦୃଷ୍ଟିବାଧିତ ହୋଇ ମଧ୍ୟ ସେ କେବେ ହାର ମାନି ନାହାନ୍ତି। ସଫଳତା ପାଇବା ପାଇଁ ପ୍ରଚେଷ୍ଟା ଏବେ ବି ଜାରି ରଖିଛନ୍ତି। ଆସନ୍ତୁ ଭେଟିବା।
ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା।
ଯେତେବେଳେ 4 ବର୍ଷଟା ହେଇଥିଲା, ସେତେବେଳେ ସେ ଟିକେ ଏମିତି ଗୀତ ଗାଏ। ସ୍କୁଲକୁ ତାପରେ ଗଲା, ପିଲାମାନଙ୍କ ସହିତ ଯେତେବେଳେ ସ୍କୁଲ ଗଲା, ସେଠି ସାର୍ ପଚାରନ୍ତି ଗୀତ ଗାଇବା ପାଇଁ। ସେ ଗାଉଥିଲା ଯେତେବେଳେ ସାର୍ ଶୁଣିଲେ, ତାକୁ ପଚାରିଲେ। ତାପରେ ପୁଣି କମ୍ପିଟିସନରେ ଭାଗ ନେବା ପାଇଁ ବି ତାକୁ କହିଲେ। ପ୍ରଥମେ ପ୍ରପୋଜ କରିଥିଲେ ନେବା ପାଇଁ। ତାପରେ ମୁଁ ତାକୁ ଜବରଦସ୍ତ କରିଥିଲି ଯେ ତୁ ଗୀତ ତ ଶିଖିଛୁ ଆଉ ଜାଣିପାରୁଛୁ, ଗୀତ ଗାଉଛୁ ଭଲ, ତୁ ଗା। ସେ କିନ୍ତୁ ପ୍ରଥମେ ଗାଇବାକୁ ଟିକେ ଅରାଜି ହେଉଥିଲା। ମୁଁ ତାକୁ ପୁରା ରାଗିକି ତାକୁ ମୁଁ ଯଦି ଗୀତ ଆଜି ନ ଗାଇବୁ, ଏଟାକୁ ଯଦି ପ୍ରାକ୍ଟିସ୍ ନ କରିବୁ, ତାହେଲେ ମୁଁ ତୋ ବ୍ୟାଗ୍ ପତ୍ର ସବୁ ଫୋପାଡ଼ି ଦେବି। ତାହେଲେ ସେ ଡରିକି ସେଇଦିନ ସାର୍ ଗାଇଥିଲା ଗୀତ, ପ୍ରାକ୍ଟିସ୍ କରିଥିଲା, ପ୍ରାକ୍ଟିସ୍ କରିକି ସେ ଯାଇଥିଲା। ସେଥିରେ ବି ସେ ପ୍ରଥମ ହେଇକି ଘରକୁ ଫେରିଥିଲା।
ଶ୍ରୀକ୍ଷେତ୍ର ମେଘା ସମୁଦ୍ରେ ବରସି କିଆ ବାଲଭ, ହେ ଶ୍ରୀକ୍ଷେତ୍ର ମେଘା ସମୁଦ୍ରେ ବରସି କିଆ ବାଲଭ, ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳି ଯାଏ ମୋ ଜୀବନ କଅଁଳ ଦୁବ, ହେ ଶ୍ରୀକ୍ଷେତ୍ର ମେଘା ସମୁଦ୍ରେ ବରସି କିଆ ବାଲଭ, ହେ ଶ୍ରୀକ୍ଷେତ୍ର ମେଘା ସମୁଦ୍ରେ ବରସି କିଆ ବାଲଭ।
ସୋନାଲି ଯେତେବେଳେ ପ୍ରଥମେ ଦେଖିଥିଲେ, ସୋନାଲି ଭିତରେ ଯେଉଁ ସଙ୍ଗୀତର ଯେଉଁ ଶିଖିବାର ଯେଉଁ ଆକାଂକ୍ଷା, ମା ସରସ୍ୱତୀ ତାକୁ ସଙ୍ଗୀତର ଯାହା ଦେଇଛନ୍ତି, ଭାବିଥିଲେ ସେ ନିଶ୍ଚୟ ସେ ଗୋଟେ ଭଲ ସିଙ୍ଗର ହେବ, ଭଲ ହିଁ ହେବ। ଆଉ ସେବେଠୁ ମୋର ଯେମିତି ଗୁରୁ ଦାୟିତ୍ୱ ବଢ଼ିଗଲା ପୁରା, ଯେ ସୋନାଲି ଭଳିଆ ପିଲାକୁ ନିଶ୍ଚୟ ମୁଁ ତାକୁ ତା ପାଇଁ ଯଦି ନ କରିବି, ତାହେଲେ ମୋର ଇଏ ସଙ୍ଗୀତ ଜୀବନ, ଗୁରୁ ଜୀବନ ସାର୍ଥକ ହେବନି। ପ୍ରତି କ୍ଷେତ୍ର, ସଙ୍ଗୀତର ପ୍ରତି କ୍ଷେତ୍ରରେ ମୁଁ ତାକୁ ପ୍ରତିଦିନ ପ୍ରାୟ ମୁଁ ତାକୁ ସଙ୍ଗୀତର ବିଷୟରେ ପ୍ରତିଦିନ ମୁଁ ତାକୁ ଯଦି ମୋ ପାଖରେ ବି ନଥାଏ, ଯଦି ଘରେ ଥାଏ, ମୁଁ ତାକୁ ଫୋନ୍ କରି ଉଠାଏ, "ସୋନାଲି, ଉଠିକି ପ୍ରାକ୍ଟିସ୍ କର।"
ମୁଁ ଆଗରୁ ଯେମିତି ଗାଉଥିଲି, ସାର୍ଙ୍କ ପାଖେ ଶିଖିବା ପରେ ମୋର ବହୁତ ଡେଭଲପ୍ ହେଇଛି। ଏବେ ମୁଁ ସିଙ୍ଗିଂ ଲାଇନ୍ରେ ଗୋଟେ ସିଙ୍ଗର ହେବାକୁ ଚାହୁଁଛି। ଆଉ ଯଦି ମୋର ଷ୍ଟଡ଼ିରେ ଦେଖିବାକୁ ଗଲେ ମୁଁ ଗୋଟେ ଲେକ୍ଚର ହେବାକୁ ଚାହୁଁଛି। बहारों फूल बरसाओ, मेरा महबूब आया है, मेरा महबूब आया है। हवाओं रागिनी गाओ, मेरा
ପରିଷଦ ଗୋଟେ ହ୍ୟୁଜ୍ ଅର୍ଗାନାଇଜେସନ୍, ସେମାନେ ଗୋଟେ କରିଥିଲେ, କମ୍ପିଟିସନ୍ କରିଥିଲେ ଅନଲାଇନ୍ରେ। ସେଥିରେ ମୁଁ ସୋନାଲିକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଯେତେବେଳେ ସୋନାଲିର ଗୀତ ସେମାନେ ଶୁଣିଲେ, ସେ କହିଲେ, ସୋନାଲିକୁ ଆମେ କ'ଣ କେଉଁ ପ୍ରାଇଜ୍ ଦେବୁ ଆମେ ଭାବିପାରୁନୁ। ମୋ ପାଖକୁ ଫୋନ୍ ଆସିଲା, ଗୁରୁଜୀ, ये कहाँ है सोनाली, कहाँ है ये, कैसे से ये गाना सीखते हैं? ମୁଁ ତାଙ୍କ ସହିତ କଥା ହେଲି ତ ତାଙ୍କୁ ଗୋଟେ ସ୍ପେଶାଲ ଜୁରି ଆୱାର୍ଡ଼ ଦେଲେ। ଆମର ସବୁ ଜଜ୍ ଥିଲେ, ଆମର ଚଣ୍ଡିଗଡ଼ରୁ ଥିଲେ, ବାଙ୍ଗାଲୋର ଥିଲେ, ସେମାନେ ସବୁ ଥିଲେ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः।
ମାନେ ଦେଖିପାରୁନି ବୋଲି ମୋର ତା ପାଇଁ କେବେ ବି ମନ ଦୁଃଖ ହେଇନି। ମୋତେ ବହୁତ ଖୁସି ଲାଗୁଛି ସେ ଯେଉଁ ଗୀତ ଗାଉଛି ବି। ମୁଁ ବି ଚାହୁଁଛି ଆହୁରି କେମିତି ସେ ଭଲ କରୁ। ମୁଁ ବି ବହୁତ ଭଲ ଗୀତ ଗାଉଥିଲି, କିନ୍ତୁ ସେଇଟାକୁ ମୁଁ ତା ଭିତରେ ଦେଖିବାକୁ ଚାହୁଁଛି, ସିଏ ବି କେମିତି ଗୋଟେ
ଟ୍ରାଏ କରନ୍ତୁ ଆଉ ସେମାନେ ସବୁବେଳେ ହାର୍ଡ଼ୱାର୍କ କରନ୍ତୁ। ଆଉ ମୁଁ ମାନେ ମୋ ଭଳିଆ ପିଲାମାନଙ୍କୁ ଏତିକି କହିବି କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବୋଲି କେବେ ଭାବନ୍ତୁନି। ସେମାନେ ସବୁବେଳେ ନିଜର ଯେଉଁ ଆକ୍ଟିଭିଟିସ୍ ଅଛି, ଯଦି କିଛି ଭଲ ହେଉଛି ତାହେଲେ ସେଇଟାକୁ ସେମାନେ ଆହୁରି ଆଗକୁ ଜାରି ରଖନ୍ତୁ, ସେଥିପାଇଁ ସବୁବେଳେ ଧ୍ୟାନ ଦିଅନ୍ତୁ।